ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରୁ ବିଦ୍ୟାଳୟ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଓ ପଞ୍ଚସଖା ମଣ୍ଡପରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। 153 ଗୋଟି ହାଇସ୍କୁଲ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ 71 ଗୋଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଏଥିମଧ୍ୟରୁ ପାଞ୍ଚଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିବା ଜଣାପଡ଼ିଛି। ବିଜ୍ଞାନ ମେଳାକୁ ମଣ୍ଡଳ ଶିକ୍ଷା ଅଧିକାରୀ ତଥା ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭବମ ପ୍ରଧାନ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଯୋଗଦେଇ ବିଜ୍ଞାନ ମେଳାର ବିଶେଷତ୍ୱ ବିଷୟରେ ବୁଝାଇଥିଲେ। ମୁଖ୍ୟ ବକ୍ତା ଭାବେ ପିପିଲି କଲେଜର ରସାୟନିକ ବିଭାଗର ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା ଯୋଗଦେଇ ବିଜ୍ଞାନର ଉପକାରିତା ସମ୍ପର୍କରେ ମତ ରଖିଥିଲେ। ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିବା ପାଞ୍ଚ ଗୋଟି ପ୍ରକଳ୍ପର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ସହିତ କପ୍ ପ୍ରଦାନ କରିଥିଲେ। ମଣ୍ଡଳ ଶିକ୍ଷା ଅଧିକାରୀ ଭବମ ପ୍ରଧାନ ସଭାରେ ସଭାପତିତ୍ୱ କରିଥିଲେ। ଶିକ୍ଷକ ବିଜୟ କୁମାର ପରିଡ଼ା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ ସତ୍ୟବାଦୀ ଦାସ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ସହ ଧନ୍ୟବାଦ ଦେଇଥିଲେ। ସମସ୍ତ ସିଆରସିସି ମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କାନ୍ତ କୁମାର ମିଶ୍ର, ସିଆର୍ସିସି, ସତ୍ୟବାଦୀ ବ୍ଲକ। ଆଜି ଏଇ ସତ୍ୟବାଦୀ ବ୍ଲକରେ ସତ୍ୟବାଦୀ ହାଇସ୍କୁଲରେ ବିଜ୍ଞାନ ମେଳା, ସତ୍ୟବାଦୀ ବ୍ଲକର ପ୍ରତ୍ୟେକ ବିଦ୍ୟାଳୟରୁ ବିଜ୍ଞାନ ପ୍ରୋଜେକ୍ଟ ଆସିଥିଲା। ସୁନ୍ଦର ଭାବରେ ପିଲାମାନେ ପ୍ରୋଜେକ୍ଟ କରିଥିଲେ ଏବଂ ଯେଉଁ ଅତିଥିମାନେ ଆସିଥିଲେ, ପିପିଲି କଲେଜର ପ୍ରଫେସର ଡକ୍ଟର ଶରତ କୁମାର ଦାସ ମହୋଦୟ ଆସିଥିଲେ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଭବମ ପ୍ରଧାନ ତଥା ବିଓ ଏବଂ ସମସ୍ତ ସିଆର୍ସିସି, ଏବିଓ ଏଥିରେ ସହଯୋଗ ସାହାଯ୍ୟ କରିଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଶୃଙ୍ଖଳାର ସହିତ ଆସିକି ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏ ବର୍ଷ ଖୁବ୍ ବିନା ଆଡ଼ମ୍ବରରେ ଏ କାର୍ଯ୍ୟକ୍ରମ ଆମେ ଖୁବ୍ କମ୍ ସମୟରେ କଲୁ ଏବଂ ଯାହା ବି ହେଉ ଖୁବ୍ କମ୍ ସମୟରେ ଏବଂ ଏଇ କାର୍ଯ୍ୟକ୍ରମ ହେଇଥିଲା। ଏବଂ ବିଜ୍ଞାନ ମେଳା କେମିତି ଭବିଷ୍ୟତରେ କିପରି ଭଲ ଭାବରେ ହେଇପାରିବ, ପିଲାମାନେ କେମିତି ସେମାନଙ୍କର ବୈଜ୍ଞାନିକ ମନୋବୃତ୍ତି ଅଭିବୃଦ୍ଧି କରିବେ, ସେ ସମ୍ପର୍କରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଏବଂ ଏଇ ଯେଉଁ ପାଞ୍ଚ ଜଣ ପିଲା ଆମର ଏଠୁ ଆଜି ଭଲ ପ୍ରଦର୍ଶନ କରିଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ବିଶ୍ୱମ୍ବର ବିଦ୍ୟାପୀଠକୁ ଆସନ୍ତା 22 ଓ 23 ତାରିଖରେ ସେମାନେ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବେ। ଆଶା କରୁଛୁ କି ଆମ ପିଲା, ସତ୍ୟବାଦୀର ପିଲାମାନେ ନିଶ୍ଚିତ ଭାବରେ ଭଲ କରିବେ। ଧନ୍ୟବାଦ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଦୀର୍ଘ 2 ବର୍ଷ ପରେ ଯେଉଁ କୋଭିଡ଼ ମହାମାରୀର ବ୍ୟବସ୍ଥା ଭିତରେ ଆମ ସ୍କୁଲ ଛୁଆମାନଙ୍କୁ ନେଇକି ଯେଉଁ ବିଜ୍ଞାନ ମେଳା ହେବା କଥା, 2 ବର୍ଷ ଧରି ହେଇନଥିଲା। ଆଜି ଛୁଆମାନଙ୍କର ଉତ୍ସାହ ଦେଖିବାକୁ ମିଳିଛି। ମଣ୍ଡଳ ସ୍ତରୀୟ ଯେଉଁ ବିଜ୍ଞାନ ମେଳା ସତ୍ୟବାଦୀ ହାଇସ୍କୁଲ ପରିସରରେ କରାଯାଇଥିଲା, ସମସ୍ତ ସର୍କଲରୁ ପିଲାମାନେ ଆସିଥିଲେ, ବିଜ୍ଞାନ ମେଳାରେ ଭାଗ ନେଇଥିଲେ ଏବଂ ସେମାନଙ୍କ ମୁହଁରୁ ଆଜି ଉତ୍ସାହ ଦେଖିବାକୁ ମିଳିଥିଲା। ଏବଂ ସେଥିରେ ଯେଉଁ ବନ୍ଧୁମାନେ, ଆମ ଯେଉଁ ଛୁଆମାନେ ଆଜି କୃତିତ୍ୱ ଲାଭ କରିଛନ୍ତି, ଯେଉଁ ପାଞ୍ଚଟି ପିଲା ଆଜି କୃତିତ୍ୱ ଲାଭ କରିଛନ୍ତି, ସେ ଜିଲ୍ଲାସ୍ତରୀୟ ମେଳାରେ ଆଜି ଭାଗ ନେବେ। ଏବଂ ସମସ୍ତ ସରକାରୀ ଆମ ଯେଉଁ ଶିକ୍ଷକମାନେ ଅଛନ୍ତି ଏବଂ ସିଆର୍ସି ଆଉ ହେଡ଼ମାଷ୍ଟରମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ବହୁତ ଖୁସି, କାହିଁକିନା ପ୍ରାକ୍ଟିକାଲ ଭାବରେ ଆଜି ସେମାନେ ଏଇ ବିଜ୍ଞାନ ମେଳାରେ ଆଜି ସମସ୍ତେ ସହଭାଗୀ ଏବଂ ସହଯୋଗ ମଧ୍ୟ ରହିପାରିଲା। କାହିଁକିନା ଆଗରୁ ଯେତେ ଦିନ 2 ବର୍ଷ ଭିତରେ କେବଳ ଭର୍ଚୁଆଲ କାର୍ଯ୍ୟକ୍ରମ ଚାଲିଥିଲା। ସମସ୍ତେ ଖୁସିର ଅନୁଭବ ଅଛନ୍ତି। ମୁଁ ଭାବୁଛି ଯଦି ପ୍ରଭୁ ଜଗନ୍ନାଥ ଯେଉଁ କୋଭିଡ଼ ମହାମାରୀକି ଉଠାଇ ଦେବେ ବା ତାକୁ ଦୂରେଇ ଦେବେ, ତାହେଲେ ଆମେ ଆଗାମୀ ବର୍ଷ ସତ୍ୟବାଦୀ ମଣ୍ଡଳ ସ୍ତରୀୟ ଯେଉଁ ବିଜ୍ଞାନ ମେଳା ବହୁତ ବଡ଼ ଆକାରରେ ଏମାନେ କରିପାରିବେ। ମୁଁ ସମସ୍ତଙ୍କୁ, ଛୁଆମାନେ ଏବଂ ଶିକ୍ଷକମାନଙ୍କୁ ବହୁତ ବଧାଇ ଜଣାଉଛି ଆଜିର ଏଇ ମେଳା କାର୍ଯ୍ୟକ୍ରମ ପାଇଁ।
ମୋ ନାଁ ହେଲା ସୋମନାଥ ନନ୍ଦ। ମୁଁ ସତ୍ୟବାଦୀ ବ୍ଲକର ସତ୍ୟବାଦୀ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଅଛି। ସତ୍ୟବାଦୀ ବ୍ଲକରେ କରୋନାର ମହାମାରୀ ଯେଉଁ 2 ବର୍ଷ ହେଇଥିଲା, ତା'ର ପ୍ରକୋପରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ପିଲାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ, ସୃଜନଶୀଳତାର ବିକାଶ, ସେଇଟା ସମ୍ପୂର୍ଣ୍ଣ ଭାବରେ ଅଭିବୃଦ୍ଧି ହୋଇପାରିନଥିଲା, ଯାହାକି ଭର୍ଚୁଆଲ୍ ମୋଡ଼୍ରେ ହେଉଥିଲା। ଏ ବର୍ଷ କରୋନାର ପ୍ରକୋପ ଦୂରୀଭୂତ ହେବା ପରେ ପିଲାମାନଙ୍କୁ ନେଇ ଆମର ସମଗ୍ର ବ୍ଲକରୁ 353ଟା ସ୍କୁଲ ମଧ୍ୟରୁ 14ଟି କ୍ଲଷ୍ଟର ମଧ୍ୟରେ ମୋଟ ଭାବରେ 71ଟି ବିଦ୍ୟା ପ୍ରୋଜେକ୍ଟ ଆସିଥିଲା। ସେ 71ଟି ପ୍ରୋଜେକ୍ଟରୁ ପାଞ୍ଚଟି ପ୍ରୋଜେକ୍ଟକୁ ବ୍ଲକ ସ୍ତରରୁ ଚୟନ କରାଯାଇଛି ଜିଲ୍ଲା ବିଜ୍ଞାନ ମେଳା ସ୍ତରକୁ। ଆସନ୍ତା 22 ତାରିଖ ଓ 23 ତାରିଖରେ 2 ଦିନ ଧରି ଜିଲ୍ଲା ସ୍ତରକୁ ସେମାନେ ମନୋନୀତ ହୋଇଛନ୍ତି। ପିଲାଙ୍କର ଯେଉଁ ଉତ୍ସାହ, ଉଦ୍ଦୀପନା ଏବଂ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସୁଯୋଗ ମିଳିଛି।
ଖୋଲାଖୋଲି ଭାବରେ, ପ୍ରତ୍ୟକ୍ଷ ଭାବରେ ପିଲାମାନେ ଭାଗ ନେଇଛନ୍ତି। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମଣ୍ଡଳ ଶିକ୍ଷା ଅଧିକାରୀଙ୍କଠୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ ସମସ୍ତେ ଏଥିରେ ସହଯୋଗ କରିଥିଲେ। ସମସ୍ତଙ୍କର ସହଭାଗିତା, ସହଯୋଗିତା ବଳରେ ଏହା ସାଫଲ୍ୟ ହୋଇଛି। ଆଗାମୀ ବର୍ଷରେ ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ ଭଲ ଭାବରେ ବଡ଼ ଆକାରରେ ବିଜ୍ଞାନ ମେଳାକୁ କରାଯିବ ଏବଂ ପିଲାଙ୍କର ଉତ୍ସାହ ଉଦ୍ଦୀପନାକୁ ରକ୍ଷା କରାଯିବ।
ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।